କୃଷ୍ଣଙ୍କ ମୀରା, ମୋତେ ଚାକିରି ଛାଡ଼ିବାକୁ ଅନୁମତି ଦିଅ। ଏହିପରି ନିଜ ଅବସରଜନିତ ଆବେଦନପତ୍ରରେ ଲେଖି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ହରିୟାଣା କ୍ୟାଡର ଆଇପିଏସ୍ ଏବଂ ତତ୍କାଳୀନ ଏସ୍ପି ଭାରତୀ ଅରୋଡ଼ା। ବର୍ତ୍ତମାନ ସେ ଅମ୍ବାଲା ରେଞ୍ଜର ଆଇଜି ରୂପେ କାର୍ଯ୍ୟରତ। 2007 ମସିହାରେ ଦିଲ୍ଲୀରୁ ଅଟାରୀ ଅଭିମୁଖେ ଯାଉଥିବା ଟ୍ରେନ୍ରେ ହୋଇଥିବା ବୋମା ବିସ୍ଫୋରଣ ଘଟଣା ତଦନ୍ତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଭାରତୀ। କିନ୍ତୁ ବର୍ତ୍ତମାନ ସେ ନିଜ ଜୀବନକୁ କୃଷ୍ଣ ଭକ୍ତିରେ ଉତ୍ସର୍ଗ କରିବାକୁ ମନସ୍ଥ କରି ସରକାରଙ୍କଠାରୁ ସ୍ୱେଚ୍ଛାକୃତ ଅବସରର ଆଶା ଲୋଡ଼ିଛନ୍ତି। ଏପରିକି ଆହୁରି 10 ବର୍ଷ ଅବସର ପୂର୍ତ୍ତିର ସମୟ ରହିଥିଲେ ମଧ୍ୟ ନିବେଦନ ପତ୍ର ଜରିଆରେ ଭାରତୀ ସରକାରଙ୍କୁ 3 ମାସର ନୋଟିସ୍ ଅବଧିରୁ ମୁକ୍ତ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ଏଥିପାଇଁ ସେ ଜୁଲାଇ 24 ତାରିଖରେ ଡିଜିପିଙ୍କୁ ଏକ ଚିଠି ଲେଖିଥିଲେ, ଯେଉଁଥିରେ ସେ ପୋଲିସର କାର୍ଯ୍ୟକୁ ଗର୍ବ ଏବଂ ଉତ୍ସାହରେ ପରିପୂର୍ଣ୍ଣ ବୋଲି ବର୍ଣ୍ଣନା କରିଥିଲେ। ଭାରତୀ ତାଙ୍କ ଆବେଦନରେ ଲେଖିଛନ୍ତି ଯେ, ମୁଁ ମୋର ବାକି ଜୀବନ କୃଷ୍ଣଙ୍କ ସେବା କରି ଧାର୍ମିକ ଉପାୟରେ ବିତାଇବାକୁ ଚାହୁଁଛି। ମୁଁ ଚୈତନ୍ୟ ମହାପ୍ରଭୁ, କବୀର ଦାସ ଏବଂ ମୀରାବାଈଙ୍କ ପରି କୃଷ୍ଣଙ୍କ ଭକ୍ତିରେ ଲୀନ ହେବାକୁ ଚାହୁଁଛି। କହି ରଖୁଛୁ କି 1998 ବ୍ୟାଚ୍ ଆଇପିଏସ୍ ଅଧିକାରୀ ଭାରତୀ ଅରୋଡ଼ା ସେ ସମୟରେ ମଧ୍ୟ ଚର୍ଚ୍ଚାକୁ ଆସିଥିଲେ, ଯେତେବେଳେ 2009 ମସିହାରେ ତତ୍କାଳୀନ ବିଜେପି ବିଧାୟକ ଅନିଲ ବିଜୟଙ୍କୁ ସେ ଗିରଫ କରିଥିଲେ। ଆହୁରି ମଧ୍ୟ ତାଙ୍କର ଚାକିରି ସମୟରେ ଯେଉଁଠି ବି ସେ ପୋଷ୍ଟିଂରେ ଯାଉଥିଲେ, ତାଙ୍କର କାର୍ଯ୍ୟଶୈଳୀ ପାଇଁ ସେ ସର୍ବଦା ଆଲୋଚନାର ଶିଖରରେ ରହୁଥିଲେ। ଭାରତୀଙ୍କର ସ୍ୱାମୀ ଆଇପିଏସ୍ ବିକାଶ ଅରୋଡ଼ାଙ୍କୁ ବିବାହ କରିଥିଲେ, ଯେ ବର୍ତ୍ତମାନ ହରିୟାଣା କ୍ୟାଡରର ଜଣେ ଅଧିକାରୀ। ଭୁବନେଶ୍ୱରରୁ ଅଙ୍କିତା କରଙ୍କ ରିପୋର୍ଟ, ସଂସ୍ଥା ଟିଭି।